2019 ସାଧାରଣ ନିର୍ବାଚନ ପାଇଁ ଚାରିଆଡ଼େ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଜାରି ରହିଥିବା ବେଳେ ବାଲେଶ୍ୱରରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବ। ଏହା ସହିତ ବାଲେଶ୍ୱରବାସୀ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିବେ। କ'ଣ ରହିଛି ତା ପୂର୍ବରୁ ଭୋଟରଙ୍କ ମତାମତ, ତାକୁ ନେଇ ଆମେ ମୋ ପାଖରେ ଅଛନ୍ତି କିଛି ବାଲେଶ୍ୱର ଯୁବଗୋଷ୍ଠୀ, ତାଙ୍କୁ ପଚାରି ବୁଝିବା।
ଦେଖନ୍ତୁ, ଭୋଟିଂ ହେଉଛି ଗୋଟେ ପର୍ସନାଲ୍ ରାଇଟ୍, ଆଉ କେଉଁ ଭୋଟର କାହାକୁ ଭୋଟ୍ ଦେବ ସେଟା ଗୋଟେ ଭାରି ପର୍ସନାଲ୍ କଥା। ତ ଆଜି ପାର୍ଟିରେ ମ୍ୟାନିଫେଷ୍ଟୋ ଉପରେ ଲୋକ ଗୁରୁତ୍ୱ ଦେଉନାହାନ୍ତି। ଲୋକ ଗୋଟେ ଦଳ ପ୍ରତି ଭାବୁକ ହେଇଯାଉଛନ୍ତି ଏବଂ ସେଇ ୱେଭ୍ରେ ଭୋଟ୍ ଦେଉଛନ୍ତି। ଯେମିତି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଗୋଟେ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ କାମକୁ ଦେଖି ପ୍ରାୟ ଲୋକ ନବୀନ ପଟ୍ଟନାୟକକୁ ଭୋଟ୍ ଦେବେ ଏବଂ ସେମାନେ ମ୍ୟାନିଫେଷ୍ଟୋ ମଧ୍ୟ ଦେଖୁନାହାନ୍ତି। ଖାଲି ଏତିକି ଜିନିଷ ଜାଣିଛନ୍ତି, ଶାନ୍ତି ରହିଛି ଓଡ଼ିଶାରେ ଏବଂ ସଦ୍ଭାବନା ରହିଛି। ସେଇ ଜିନିଷକୁ ଦେଖି ମୋତେ କାହିଁ ଆଶା ହେଉଛି କି ଭୋଟର୍ସଙ୍କର ଟିକେ ରୁଝାନ ନବୀନ ବାବୁଙ୍କ ପ୍ରତି ରହିବ।
ଭୋଟ ଦେବା ପୂର୍ବରୁ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଜାଣିବା ଦରକାର କେଉଁ ଦଳ ଜିତିଲା ପରେ ଆମର ମୌଳିକ ଅଧିକାରର ରକ୍ଷାଟା ସବୁଠୁ ଭଲ ଭାବରେ କରିପାରିବ। ଆଉ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇ ଯେଉଁ ତ୍ରିସ୍ତରୀୟ ଯେଉଁ ଲଢ଼େଇଟା ହେବ, ତା ଭିତରୁ ବିଜୁ ଜନତା ଦଳର କଣ୍ଟ୍ରିବ୍ୟୁସନଟା ସ୍ୱାସ୍ଥ୍ୟରେ ହେଉ କିମ୍ବା ଶିକ୍ଷାରେ ହେଉ, ଯୁବକ ହିସାବରେ ମୁଁ ଏଇଟା କହିବି, ସ୍ୱାସ୍ଥ୍ୟରେ ଶିକ୍ଷାରେ ଯେତିକି ଆମର ରାଜ୍ୟ ସରକାରଙ୍କର ନବୀନ ବାବୁଙ୍କର ଯେତିକି କଣ୍ଟ୍ରିବ୍ୟୁସନ ରହିଛି ଓଡ଼ିଶା ପ୍ରତି, ତ ତାକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପୋର୍ଟରେ ହିଁ ଆମେ କହିବୁ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ, କିଭଳି ରହିବ ଏଥର ନିର୍ବାଚନ, ଆପଣଙ୍କ ମତାମତ କ'ଣ ରହିବ?
ଆମେ ପ୍ରତ୍ୟେକ ୱାର୍ଡ଼କୁ ଯାଇକି ଆମ ନିଜ ୱାର୍ଡ଼ରେ ବି ଆମେ ଦେଖିଛୁ, ଲୋକଙ୍କର ମେଣ୍ଟାଲିଟିକୁ ଆମେ ଦେଖିଛୁ, ଶୁଣିଛୁ ଯେ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ନବୀନ। ନବୀନ ହିଁ ଆମର ଓଡ଼ିଶାର ଗୋଟେ ପରିଚୟ। ଅନ୍ୟ ଲୋକଙ୍କୁ ଦେବେ ନାହିଁ, କାହିଁକି ଯେଉଁ ବେନିଫିଟ୍ ପାଇଛନ୍ତି, ଯେଉଁ ଲାଭଦାୟକ ପାଇଛନ୍ତି, ତାଙ୍କର ମାଇଣ୍ଡରେ ପଡ଼ୁଛି ଏଥର ଯାହା ହଉ ଆଉ ଥରେ ଆମେ ଦେବୁ ବିଜେଡ଼ିକୁ, ବିଜୁ ଜନତା ଦଳ ହିଁ ସେ ଆସିବ। ତାଙ୍କର କୌଣସି ପ୍ରକାର ଅନ୍ୟ ମାଇଣ୍ଡ ନାହିଁ। ଆଉ ଯେଉଁମାନେ କହୁଛନ୍ତି ଧର ଅନ୍ୟ ଦଳ ଜିତିବ, ସେ ସୁଧୁ ହାବା ଅଛି, ସେ ସବୁ ସ୍ଲୋଗାନ ରହିଛନ୍ତି, ମିଛର ଗୋଟେ ସ୍ଲୋଗାନ।
ଓଡ଼ିଶାରେ ଭାଇଚାରା ଯଦି ରହିଛି, ଓଡ଼ିଶାରେ କେବଳ ଓଡ଼ିଶାରେ, ଆଉ କେଉଁଠି ନାହିଁ, କେବଳ ନବୀନ ବାବୁ ପାଇଁ। ତେଣୁ ଓଡ଼ିଶାରେ ନବୀନ ପଟ୍ଟନାୟକ ଆସିଲେ ପ୍ରତ୍ୟେକ ଲୋକ ସୁଖ ଶାନ୍ତିରେ ଆରାମସେ ରହିପାରିବେ, କୌଣସି ମାନେ ଧର୍ମାନ୍ତୀକରଣ ହେବ ନାହିଁ, ସମସ୍ତ ସାଙ୍ଗରେ ମିଶିକି ରହିପାରିବେ।
ପ୍ରଥମେ ତ ମୁଁ କହିବି ଭଲରେ ଭୋଟ ଦାନ ହେଉ, ସମସ୍ତେ ଯାଇକି ଭୋଟ ଦିଅନ୍ତୁ। ଯେଉଁ ବାଲେଶ୍ୱରରେ ଯେଉଁ ତ୍ରିମୂର୍ତ୍ତି ଲଢ଼େଇ ହେବ ଆଉ ଯେଉଁ ଓଡ଼ିଶାରେ ଯେଟା ହେବ, ଲୋକଙ୍କର ବର୍ତ୍ତମାନ ମୋଟୋ ହେଉଛି ପରିବର୍ତ୍ତନ। ଲୋକ ଦେଖନ୍ତୁ, ନବୀନ ସରକାର 19 ବର୍ଷ 20 ବର୍ଷ ଶାସନ କଲା। ଯେଉଁମାନେ ପ୍ରଥମେ 18 ବର୍ଷ 19 ବର୍ଷ ଯେଉଁ ପିଲାମାନଙ୍କର ରହିଛି, ସେମାନେ ଫାର୍ଷ୍ଟ ଭୋଟ ଦେବେ। ତାଙ୍କର ମୋଟୋ ଆମେ ପରିବର୍ତ୍ତନ ଚାହୁଁଛେ, କାହିଁକିନା ସେମାନେ ଯେବେଠୁ ଜନ୍ମ ହେଇଛନ୍ତି ସେମାନେ ଗୋଟେ ପ୍ରାଇମ୍ ମିନିଷ୍ଟର ଚିଫ୍ ମିନିଷ୍ଟରକୁ ଦେଖିକି ଚାଲିଛନ୍ତି। ତାଙ୍କର ମୋଟୋ ଠିକ୍ ଅଛି, ଟିକେ ଚେଞ୍ଜିଂ କରିବା ଦେଖିବା। ବାକି ରହିଲା ପ୍ରଗତି, ସେ ତାଙ୍କ ଲେଭେଲରେ କ'ଣ ପ୍ରଗତି କଲା, ଆଉ ଗୋଟେ ସରକାରକୁ ମୌକା ଦିଆଯାଉ, ସେ କ'ଣ ପ୍ରଗତି କରିବ।
କିଭଳି ଭାବେ ରହିବ ମତଦାନ ଏବଂ କିଭଳି ରହିବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ବାଲେଶ୍ୱରବାସୀ ସେମାନେ ନିଜର ମତ ସାବ୍ୟସ୍ତ କରୁଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।